Odisha.
ନାଗସାପ ଦଂଶନରେ ଗୋଡ଼ ପଚି ନଷ୍ଟ ହେବାକୁ ବସିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର 3 ନମ୍ବର କଚରାପରା ପଞ୍ଚାୟତ ଝୋଡ଼ଜଙ୍ଗା ଆଦିବାସୀ ଗ୍ରାମରେ। ଏହି ଗ୍ରାମରେ ବସବାସ ସୁକମନ ଗଣ୍ଡକ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଏବେ ତାଙ୍କ ଭାଗ୍ୟ ଆକାଶରେ ଦୁଃଖର କଳାବାଦଲ ଲଦି ହୋଇଯାଇଛି। ସୁକମନ ଗଣ୍ଡକ ପୁଅ ରମେଶ ଗଣ୍ଡ, ଯାହାଙ୍କ ବୟସ 35, ସେ ରାତିରେ ଖାଇ ପିଇ ଶୋଇଥିବା ବେଳେ ହଠାତ୍ ନାଗସାପ ତାଙ୍କ ବାମ ଗୋଡ଼କୁ କାମୁଡ଼ି ଦେଇଥିଲା। ରମେଶକୁ ସଙ୍ଗେ ସଙ୍ଗେ ପରିବାର ଲୋକେ କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଅଧିକ ଚିକିତ୍ସା ପାଇଁ ଡକ୍ଟର ତାଙ୍କୁ ବିଶାଖାପାଟଣା କିମ୍ବା ବ୍ରହ୍ମପୁର ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେବା ରମେଶଙ୍କ ପରିବାର ପାଇଁ କଷ୍ଟସାଧ୍ୟ ଥିଲା। ପାଖରେ ସମ୍ବଳ ନଥିବାରୁ ରମେଶକୁ ଧରି ଘରକୁ ପରିବାର ଲୋକେ ଘରକୁ ଚାଲି ଆସିଲେ। ହେଲେ ବର୍ତ୍ତମାନ ରମେଶଙ୍କ ଗୋଡ଼ ଧୀରେ ଧୀରେ ପଚିବାରେ ଲାଗିବା ବେଳେ ପରିବାର ଲୋକେ ଭାଗ୍ୟକୁ ଆଦରି ବର୍ତ୍ତମାନ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରି ଗୁଣି ଗାରେଡ଼ି ଚିକିତ୍ସା କରାଇଛନ୍ତି ପରିବାର ଲୋକେ। ତେବେ ରମେଶକୁ ସରକାର କିମ୍ବା ଜିଲ୍ଲା ପ୍ରଶାସନ ସାହାଯ୍ୟର ହାତ ବଢ଼ାଇ ତାଙ୍କୁ ବଡ଼ ମେଡିକାଲରେ ଚିକିତ୍ସା କରାଇଲେ ତାଙ୍କ ଜୀବନ ବଞ୍ଚିବା ସହିତ ପରିବାର ଲୋକେ ଟିକିଏ ଆଶ୍ୱସ୍ତି ଅନୁଭବ କରନ୍ତେ। ପରିବାର ଲୋକଙ୍କ ଆକୁଳ ନିବେଦନ ପ୍ରଶାସନ ଶୁଣୁଛନ୍ତି କି ନାହିଁ, ତାହା ତ ସମୟ ସାପେକ୍ଷ। ନବରଙ୍ଗପୁର ଜିଲ୍ଲା ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।